ନମସ୍କାର ଦର୍ଶକ ବନ୍ଧୁ, ହେଲ୍ପ ପର୍ସନ୍ ଚ୍ୟାନେଲରେ ମୁଁ ସୁନିଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଅଧ୍ୟାୟରେ। ତ ଯେଉଁମାନେ ଏୟାରଟେଲ୍ ଉପଭୋକ୍ତା ଅଛନ୍ତି, ତାଙ୍କ ପାଇଁ ଗୋଟେ ଖୁସିର ଖବର। ସେ ଯେଉଁ ଭିଡ଼ିଓ 4ଟା ପରେ ହେଲାଣି, ତେଣୁ ଭିଡ଼ିଓ କରିବା ବାଧ୍ୟ ହେଲି, କାରଣ କାଲି ଭିଡ଼ିଓ ଅପଲୋଡ଼ କରିଥିଲା, ଆପଣଙ୍କୁ କାଲି ମୁଁ କହିଥିଲି ପଛ ଭିଡ଼ିଓରେ। ଏବଂ ଯେଉଁମାନେ ହିନ୍ଦୀର ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରିବାକୁ ଚାହିଁବି କି ଭାଇ, ଆପଣ କେବଳ, ସରି, ତ ଓଡ଼ିଆ ଦେଖୁଛନ୍ତି ଭିଡ଼ିଓ ମାନେ, ତ ଯେଉଁମାନେ ଓଡ଼ିଆ ଦେଖୁଛନ୍ତି ତାଙ୍କୁ ବି ରିକ୍ୱେଷ୍ଟ କରିବାକୁ ଚାହିଁବି, ଯେଉଁ କିଛି କିଛି ଭିଡ଼ିଓ ହିନ୍ଦୀରେ ଆଉଛି, ତ କିଛି ପିଲା କମେଣ୍ଟ କରୁଛନ୍ତି, କମେଣ୍ଟ ତ କେହି କରନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ଭାଇ ଆପଣ ଲାଙ୍ଗୁଏଜ୍ ବୁଝିହେଉନି, ଆପଣ କାହିଁକି ଅଲଗା ଲାଙ୍ଗୁଏଜ୍ ଭିଡ଼ିଓ କରୁଛନ୍ତି? ତ ସେଇଟା not matter. Video actually କରୁଛି କ'ଣ କି, ଯେଉଁମାନେ ଆମର ପେନିୟର ବା ସ୍ମାର୍ଟ ଯେଉଁମାନେ ସବସ୍କ୍ରାଇବର ଅଛି, ଡିଷ୍ଟ୍ରିବ୍ୟୁଟର ଯେଉଁ ପ୍ରଦାନ କରୁଛି ପିଲାମାନଙ୍କୁ ରିଚାର୍ଜ ଆଇଡ଼ି ଯାହା ବି ଦେଉଛି, ସେମାନେ ବାହାର ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି, ସେମାନେ ଓଡ଼ିଆ ବୁଝିପାରୁନାହାନ୍ତି। ସେଇ ଯୋଗୁଁ କେବଳ ସେଇ ଭିଡ଼ିଓ ହିଁ ମୁଁ ହିନ୍ଦୀରେ ତିଆରି କରୁଛି। ଅଲଗା ଭିଡ଼ିଓ ହିନ୍ଦୀରେ ଆପଣଙ୍କୁ ପ୍ରାୟ ଭିଡ଼ିଓ ଓଡ଼ିଆରେ ହିଁ ଆସିବ। ତ ବର୍ତ୍ତମାନ ଏଇଟା ହେଲା ଏୟାରଟେଲ୍ ଉପଭୋକ୍ତା ପାଇଁ 30 ଜିବିର ଗୋଟେ ଫ୍ରି ଡାଟା ମିଳୁଛି, ଯେଉଁଟାକି ଆପଣଙ୍କୁ ମୁଁ ଭାବିଲି ଜଣାଇବା ଠିକ୍ ହେବ। ତ ଆପଣ ଫୋନ୍ ଯାଆନ୍ତୁ, 5441କୁ କଲ୍ କରନ୍ତୁ। କଲ୍ କଲା ପରେ ଆପଣଙ୍କୁ ଗୋଟେ ରିଙ୍ଗ ଅଟୋମେଟିକ୍ ଡିସକନେକ୍ଟ ହେଇଯିବ। ହେଲା ପରେ ଆପଣଙ୍କୁ 30 ଜିବିର କଂଗ୍ରାଚୁଲେସନ୍ ଗୋଟେ ମେସେଜ୍ ଆସିବ, 30 ଜିବି ଆପଣଙ୍କୁ ଫ୍ରି ମିଳୁଛି ବୋଲି। ତ ଆଗରୁ ଏମିତି ମୋର ବି ବାରମ୍ବାର ହେଉଛି, ମୁଁ ବାରମ୍ବାର ତ ଥରେ ୟୁଜ୍ କରିଛି, 30 ଜିବି ମୋର ଆସିଥିଲା। ତାପରେ ତ ଜିଓ ଆସିଲା ପରେ ଆଉ ଏୟାରଟେଲ୍ ସିମ୍ ମୋର ଅଟୋମେଟିକ୍ ଡେଟ୍ ହେଇଗଲାଣି, କଟିଗଲାଣି। ତ କିଛି ସାଙ୍ଗ ପିଲାଙ୍କୁ ମୁଁ ବି କହିଥିଲି, ତାଙ୍କର ବି 30 ଜିବି ଖଣ୍ଡେ ଆସିଥିଲା। କିନ୍ତୁ ଅସୁବିଧା କ'ଣ ହେଲା, ଘଣ୍ଟେ 2 ଘଣ୍ଟା ଭିତରେ ବାରମ୍ବାର 30 ଜିବି ଆଣିଲା ପରେ ଅଟୋମେଟିକ୍ ସେ ନମ୍ବର କଲ୍ ପରେ ଆଉ 30 ଜିବି ଆସିଲାନି। ତ ସେଇ ଯୋଉ ଭିଡ଼ିଓ ବର୍ତ୍ତମାନ ଭିଡ଼ିଓ ଟିକେ 15-20 ମିନିଟ୍ ପରେ, ବର୍ତ୍ତମାନ 4ଟା 15-20 ସମଥିଙ୍ଗ ଟାଇମ୍ ହେବ, ଭିଡ଼ିଓ ଗୋଟେ ରେକର୍ଡ଼ିଂ ହେଉଛି। ତାପରେ ତ 5ଟା 5:30 ଭିଡ଼ିଓଟା ଆପଣଙ୍କୁ ମିଳିଯିବ। ତ ଆପଣ ଯଦି ଜଲ୍ଦି କଲ୍ କରନ୍ତୁ, କାରଣ ଆପଣ 30 ଯଦି ଆପଣ ସେଇଭଳି ଉପଯୁକ୍ତ ହେଇଥିବେ, ତ ନିଶ୍ଚୟ ଆପଣଙ୍କୁ 30 ମିଳିବ। ତ ଏଇଥର ଛୋଟିଆ ଅପଡ଼େଟ୍ ଏୟାରଟେଲ୍ ତରଫରୁ। ଆସନ୍ତୁ, ଯେଉଁମାନେ ଏୟାରଟେଲ୍ ଅଛନ୍ତି କି ଆପଣ ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ, ଯେଉଁମାନେ ଏୟାରଟେଲ୍ ଉପଭୋକ୍ତା ଅଛନ୍ତି ସେମାନେ ନିଶ୍ଚୟ 30 ଫ୍ରି ପାଆନ୍ତୁ। ଏବଂ ଆଜି ମୋତେ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ।